ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆଜିଠୁ ଅନଲାଇନ୍ ଯୁକ୍ତ 2 ଖାତା ଦେଖା ଆରମ୍ଭ। ଆଜିଠୁ ଆରମ୍ଭ ହେଉଛି ଯୁକ୍ତ 2 ଅନଲାଇନ୍ ଖାତା ଦେଖା। ରାଜ୍ୟର 36ଟି ମୂଲ୍ୟାୟନ କେନ୍ଦ୍ରରେ ଏନେଇ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇସାରିଛି। ଦୁଇଟି ପର୍ଯ୍ୟାୟରେ ଏବଂ ଦୁଇଟି ସିଫ୍ଟରେ ଏହି ଖାତା ଦେଖା ହେବ। ସକାଳ 7:30ରୁ ମଧ୍ୟାହ୍ନ 12:30 ମଧ୍ୟରେ ପ୍ରଥମ ସିଫ୍ଟ ଏବଂ ଦିନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଦୁଇଟି ସିଫ୍ଟରେ ଖାତା ଦେଖା ହେବ। ନମ୍ବର 2, ଓଡ଼ିଶାରେ ପୁଣି 156 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ପୁଣି ଆଜି 156 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 2104କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ସଂକ୍ରମିତ ରହିଥିବା ବେଳେ 153 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ଜଣାପଡ଼ିଛି। ଆଜି 19ଟି ଜିଲ୍ଲାରୁ ଆଜି ଏହିସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଆଜି କେନ୍ଦ୍ରାପଡ଼ା ଜିଲ୍ଲାରେ ସର୍ବାଧିକ 50 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକ ଜିଲ୍ଲାରୁ 20 ଜଣ ଚିହ୍ନଟ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲାରୁ 14 ଜଣ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଖୋର୍ଦ୍ଧା, ନୟାଗଡ଼, ନୂଆପଡ଼ା, ବରଗଡ଼, ସୁବର୍ଣ୍ଣପୁର, ମୟୂରଭଞ୍ଜ, ବରଗଡ଼ ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମରୁ 17 ଜଣ ଓ ଯାଜପୁର ଜିଲ୍ଲାରୁ 11 ଜଣ ଚିହ୍ନଟ ହୋଇଛନ୍ତି। ସମ୍ବଲପୁର ଓ ବଲାଙ୍ଗୀର ଜିଲ୍ଲାରୁ 2 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମାଲକାନଗିରି, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲାରୁ ଜଣେ ଲେଖା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଜିଲ୍ଲାରୁ ଆଜି 9 ଜଣ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ନମ୍ବର 3, ଆଜିଠୁ ଲାଗୁ ହେଲା ଅନଲକ୍ 1। କଣ୍ଟେନମେଣ୍ଟ ଜୋନ୍ରେ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କୋହଳ ହେବ କଟକଣା। ଆଜିଠୁ ଲାଗୁ ହେଲା ଅନଲକ୍ 1। ପର୍ଯ୍ୟାୟକ୍ରମେ ଖୋଲିବ ଦେଶର ବିଭିନ୍ନ ସ୍ଥାନ। ଅଧିକ ଦୋକାନ ବଜାର ଖୋଲିବା ସହ ଏହାର ଅବଧି ମଧ୍ୟ ବଢ଼ିବ। ତେଣୁ ରାସ୍ତାଘାଟ ଧୀରେ ଧୀରେ ଜନଗହଳି ହେବ। ଏହା ସହ ରାତ୍ରି କର୍ଫ୍ୟୁର ସମୟ ଅବଧିର ମଧ୍ୟ ପରିବର୍ତ୍ତନ ହୋଇଛି। ଏହାକୁ ରାତି 7ଟା ବଦଳରେ 9ଟାକୁ ବଢ଼ିଯାଇଛି। ଫଳରେ ନୂଆ ସମୟ ଅନୁସାରେ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ତେଣୁ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସମସ୍ତ ଅଞ୍ଚଳରେ କୋହଳ ହେବ କଟକଣା। ଜିଲ୍ଲା ଜିଲ୍ଲା ଏବଂ ରାଜ୍ୟ ରାଜ୍ୟ ଭିତରେ ଯାତାୟାତ କରିପାରିବେ ଲୋକେ, ଯାହାଫଳରେ ବ୍ୟବସାୟିକ ସ୍ଥିତି ସ୍ୱଚ୍ଛଳ ହେବ। ତେବେ ଏହି ସମୟରେ ସମସ୍ତ ମହାମାରୀ କଟକଣାକୁ ମାନିବା ବାଧ୍ୟତାମୂଳକ। ସାମାଜିକ ଦୂରତା ଓ ଫେସ୍ ମାସ୍କ କଟକଣା କଡ଼ାକଡ଼ି କରାଯିବ। ତେଣୁ 8 ଜୁନରେ ଏହି ନିୟମ ସବୁ ବିଶେଷ ଭାବରେ ପାଳନ କରାଯିବ। ସେହିପରି ଜୁନ୍ 8ରେ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଓ ସପିଂ ମଲ୍ ମଧ୍ୟ ଖୋଲିବ। ନମ୍ବର 4, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 1,90,535ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 5394କୁ ପହଞ୍ଚିଛି। ତେବେ ପର୍ଯ୍ୟନ୍ତ 91,819 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 5, ଝାରସୁଗୁଡ଼ାରୁ ଭୁବନେଶ୍ୱର, କୋଲକାତାକୁ ପୁଣି ଉଡ଼ିଲା ବିମାନ। ଝାରସୁଗୁଡ଼ାରୁ ଭୁବନେଶ୍ୱର ଓ କୋଲକାତାକୁ ପୁଣି ଉଡ଼ିଲା ବିମାନ। ଆଜିଠାରୁ ପୁଣି କୋଲକାତା ଝାରସୁଗୁଡ଼ା, ଝାରସୁଗୁଡ଼ା ଭୁବନେଶ୍ୱର ଓ ଝାରସୁଗୁଡ଼ା କୋଲକାତାରୁ ବିମାନ ସେବା ଆରମ୍ଭ ହୋଇଛି। ଗତ ମେ 25ରୁ ଝାରସୁଗୁଡ଼ାରେ ବିମାନ ସେବା ସ୍ୱାଭାବିକ ହୋଇଥିଲେ ମଧ୍ୟ ଭୁବନେଶ୍ୱର ଓ କୋଲକାତାକୁ ଝାରସୁଗୁଡ଼ାକୁ ବିମାନ ସେବା ଆରମ୍ଭ ହୋଇନଥିଲା। 25 ତାରିଖରୁ ଦିଲ୍ଲୀ ହାଇଦ୍ରାବାଦ ପାଇଁ ସ୍ପାଇସ୍ ଜେଟ୍ ବିମାନ ଚଳାଇଥିଲେ ମଧ୍ୟ ଏୟାରଲାଇନ୍ସ ଏୟାର ପକ୍ଷରୁ ଝାରସୁଗୁଡ଼ା, ଭୁବନେଶ୍ୱର, କୋଲକାତାକୁ ବିମାନ ଉଡ଼ିନଥିଲା। ବିମାନରେ କିଛି ଯାନ୍ତ୍ରିକ ତ୍ରୁଟି ଥିବା ଦର୍ଶାଇ ଉଡ଼ାଣକୁ ସ୍ଥଗିତ ରଖାଯାଇଥିଲା। ଆଜି କୋଲକାତାରୁ 5ଟା 55ରେ ବିମାନ ବାହାରି ଝାରସୁଗୁଡ଼ାରେ 7ଟା 35ରେ ପହଞ୍ଚିଛି। ତାପରେ ଝାରସୁଗୁଡ଼ାରୁ 8ଟା 10ରେ ବିମାନ ଉଡ଼ି ଭୁବନେଶ୍ୱର ଅଭିମୁଖେ 9ଟା 15ରେ ପହଞ୍ଚିଛି। ନମ୍ବର 6, ପୁଣି ଲାଗିଲା ବଡ଼ ଝଟକା। ଆଜିଠାରୁ ମହଙ୍ଗା ହେଲା ଏଲ୍ପିଜି ସିଲିଣ୍ଡର। ଆଜି ଭାରତରେ ଅନଲକ୍ 1 ଆରମ୍ଭ ହୋଇଥିବା ବେଳେ ପ୍ରଥମ ଦିନରେ ସାଧାରଣ ଲୋକଙ୍କୁ ଲାଗିଛି ଏକ ବଡ଼ ଝଟକା। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ସବସିଡି ବିନା ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରାଇଛନ୍ତି। ଆଜିଠାରୁ 19 କିଲୋଗ୍ରାମ ଏବଂ 14.2 କିଲୋଗ୍ରାମର ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସରେ ଆରମ୍ଭରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଟିକସ ରାଜ୍ୟରୁ ଭିନ୍ନ ହୋଇଥାଏ ଏବଂ ଏଲ୍ପିଜି ମୂଲ୍ୟ ସେହି ଅନୁଯାୟୀ ଭିନ୍ନ ହୋଇଥାଏ। ଆଇଓସିଏଲ୍ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, 14.2 କିଲୋଗ୍ରାମ ଅଣସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଦିଲ୍ଲୀରେ 11 ଟଙ୍କା 50 ପଇସା ବ୍ୟୟବହୁଳ ହୋଇଛି। ଏହାପରେ ଏହାର ମୂଲ୍ୟ 593 ଟଙ୍କା ଥିଲା, ଯାହାର ପୂର୍ବରୁ 581 ଟଙ୍କା 50 ପଇସା ଥିଲା।
ନମ୍ବର 7, ଆଜି ରାଜ୍ୟର ଚାରି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଆଜି ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଏଥିସହ କିଛି କିଛି ଜିଲ୍ଲାରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ବେଗରେ ପବନ ବହିବ। ଏହାପରେ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ଲାଗି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ। ଏଣୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେନ୍ଦ୍ର ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଆଜି ଗଜପତି, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଏଥିସହ ଏହି ଚାରି ଜିଲ୍ଲା ସମେତ କୋରାପୁଟ, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା, ବାଲେଶ୍ୱର, ସୋନପୁର, ବୌଦ୍ଧ ଓ ମାଲକାନଗିରିରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ନମ୍ବର 8, ସୁନା ପ୍ରେମୀଙ୍କ ପାଇଁ ଖୁସି ଖବର, ପୁଣି ଖସିଲା ସୁନା ଦର। ଆଜି ସୁନା ଦର କିଛିଟା ହ୍ରାସ ପାଇଛି। ମେ 30 ତାରିଖ ଅର୍ଥାତ୍ ଶନିବାର ସନ୍ଧ୍ୟା ସୁଦ୍ଧା 10 ଗ୍ରାମ ପ୍ରତି ସୁନାର ଦାମ 48,000 ଟଙ୍କା ଥିବାବେଳେ ମେ 31 ତାରିଖ ଅର୍ଥାତ୍ ରବିବାର ସନ୍ଧ୍ୟାର ଏହି ଦର 47,925 ଟଙ୍କା ରହିଥିଲା। ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 47,020 ଟଙ୍କା ରହିଥିବା ରେକର୍ଡ କରାଯାଇଛି ଏବଂ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପ୍ରତି 47,510 ଟଙ୍କା ରହିଛି। ଦେଶର ରାଜଧାନୀ ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର 10 ଗ୍ରାମ ପ୍ରତି 47,510 ଟଙ୍କା ହିଁ ରହିଛି। 22 କ୍ୟାରେଟ୍ ସୁନାର ଦାମ 45,710 ଟଙ୍କା ରହିଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 47,020 ଟଙ୍କା ରହିଛି। ନମ୍ବର 9, ପରୀକ୍ଷାର୍ଥୀଙ୍କ ପାଇଁ ସିଆଇଏସ୍ସିର ବୋର୍ଡ଼ର ନିଷ୍ପତ୍ତି, ଯେଉଁଠି ଥିବେ ସେଠାରେ ପରୀକ୍ଷା ଦେଇପାରିବେ। Council of the Indian School Certificate Examination ସିଆଇଏସ୍ସିର ଅଧୀନରେ ପରୀକ୍ଷା ଦେଉଥିବା ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀଙ୍କ ପାଇଁ ଖୁସି ଖବର ଆସିଛି। ଏବେ ସେମାନେ ଯେଉଁଠି ଅଛନ୍ତି ସେଠାରେ ହିଁ ପରୀକ୍ଷା ଦେଇପାରିବେ। ଯେଉଁ ଜିଲ୍ଲାରେ ପଢ଼ୁଥିବେ କିମ୍ବା ପରୀକ୍ଷା କେନ୍ଦ୍ର ହୋଇଥିବ, ସେଠାରେ ପରୀକ୍ଷା ଦେବା ପାଇଁ କୌଣସି ବାଧ୍ୟତାମୂଳକ ନାହିଁ। ଲକଡାଉନ୍ ଫଳରେ ଛାତ୍ରଛାତ୍ରୀ ଏବେ ଯେଉଁ ସ୍ଥାନରେ ଅଟକି ରହିଛନ୍ତି, ଚାହିଁଲେ ସେଠାରେ ରାଜ୍ୟ, ସହର, ଜିଲ୍ଲା ଥିବା ସିଆଇଏସ୍ସିଇ ଅଧୀନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇପାରିବେ। ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଓ ଅଭିଭାବକ ଛାତ୍ରଛାତ୍ରୀଙ୍କ ଅନୁରୋଧକୁ ରକ୍ଷା କରି ସିଆଇଏସ୍ସିଇ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଆଜିଠୁ ଆରମ୍ଭ ହେଲା ତାଲା ଖୋଲା ପ୍ରକ୍ରିୟା। ଆଜିଠାରୁ ଆରମ୍ଭ ହେଲା ଅନଲକ୍ 1 ପ୍ରକ୍ରିୟା, ଅର୍ଥାତ୍ ଧୀରେ ଧୀରେ ଲକଡାଉନ୍ ଖୋଲିବାର ପ୍ରକ୍ରିୟା ଆରମ୍ଭ ହେବ। ଅନଲକ୍ 1 ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଦିନରେ 200ଟି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିଛି। ଏଥିସହ ରାତ୍ରିକାଳୀନ କର୍ଫ୍ୟୁ ସମୟ ପରିବର୍ତ୍ତନ କରାଯାଇଛି ଏବଂ ଜୁନ୍ 8 ତାରିଖରୁ ଧାର୍ମିକ ସ୍ଥଳ, ସପିଂ ମଲ୍ ଆଦି ଖୋଲିବାକୁ ଯାଉଛି। ଆଜିଠାରୁ 200 ପ୍ୟାସେଞ୍ଜର ଟ୍ରେନ୍ ଚଲାଇବ ଭାରତୀୟ ରେଳ ବିଭାଗ। ବଡ଼ କଥା ଏହା ଯେ ପ୍ରଥମ ଦିନରେ ଟ୍ରେନ୍ରେ 1,45,000 ଯାତ୍ରୀ ଯାତ୍ରା କରିବେ। ଖାଲି ସେତିକି ନୁହେଁ, ଜୁନ୍ 1ରୁ ଜୁନ୍ 30 ତାରିଖ ମଧ୍ୟରେ 26 ଲକ୍ଷ ପ୍ୟାସେଞ୍ଜର ରିଜର୍ଭେସନ୍ ପାଇଁ ଆଗୁଆ ବୁକିଂ କରିଥିବା ସୂଚନା ମିଳିଛି। ନମ୍ବର 11, ଆରବ ସାଗରରେ ଦାନା ବାନ୍ଧୁଛି ବାତ୍ୟା ନିସର୍ଗ, ଆଜି ନେବ ଅବପାତର ରୂପ। ବଙ୍ଗୋପସାଗର ପରେ ଏବେ ଲକ୍ଷାଦ୍ୱୀପ ନିକଟରେ ଆରବ ସାଗର ଏକ ସାମୁଦ୍ରିକ ବାତ୍ୟା ଦାନା ବାନ୍ଧୁଛି। ଆସନ୍ତା ଜୁନ୍ 3 ତାରିଖରେ ଏହା ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ମାଡ଼ ହେବ ବୋଲି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଆଇଏମ୍ଡି ପକ୍ଷରୁ କୁହାଯାଇଛି ଯେ ବାତ୍ୟାର ନାମ ନିସର୍ଗ ବୋଲି ଉଲ୍ଲେଖ କରାଯାଇଛି। ବାଂଲାଦେଶର ପ୍ରସ୍ତାବ ଅନୁଯାୟୀ ଏହି ନାମକରଣ କରାଯାଇଛି। ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କହିବା ଅନୁଯାୟୀ ଆରବ ସାଗରରେ ଶନିବାର ଏକ ଲଘୁଚାପ ବଳୟ ସୃଷ୍ଟି ହୋଇଛି। ଆଜି ଏହା ଅବପାତର ରୂପ ନେବ ବୋଲି ଏବଂ ମଙ୍ଗଳବାର ସୁଦ୍ଧା ଏହାର ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ ବୋଲି ସେ ସୂଚନା ଦେଇଛନ୍ତି। ତାପରେ ଏହା ଉତ୍ତର ଦିଗକୁ ଗତି କରି ଜୁନ୍ 3 ତାରିଖରେ ସନ୍ଧ୍ୟାରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇ କହିଛନ୍ତି। ନମ୍ବର 12, ବଢ଼ିଲା ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ଆବେଦନ ଅବଧି। ମହାମାରୀ ପାଇଁ ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓ ଜେଇଇ ଲାଗି ଆବେଦନ ଅବଧିକୁ ବଢ଼ାଇ ଦିଆଯାଇଛି। ବିଟେକ୍ ପାଠ୍ୟକ୍ରମରେ ନାମ ଲେଖିବାକୁ ଅନୁଷ୍ଠିତ ହେବାକୁ ଥିବା ସ୍ୱତନ୍ତ୍ର ଓ ଜେଇଇ ପାଇଁ ଆବେଦନରେ ଶେଷ ତାରିଖ ମେ 31 ରହିଥିଲା। ତାହାକୁ ଜୁନ୍ 15 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ଓ ଜେଇଇ କର୍ତ୍ତୃପକ୍ଷ। ସେହିଭଳି ଫି ଦାଖଲ ଅବଧିକୁ ମଧ୍ୟ ଜୁନ୍ 20 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।